ଆଜି ବି ମନେ ପଡ଼େ ବୋଉ ହାତ ତିଆରି ବେସର ଆମ୍ବୁଲ ଦିଆ ଛତୁ ତରକାରୀ। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଚାଲନ୍ତୁ ବନେଇବା ଛତୁ ବେସର ଆମ୍ବୁଲ ଦିଆ ତରକାରୀ। ଏହାକୁ ବନେଇବା ପାଇଁ ପ୍ରଥମେ ଆମେ ଛତୁକୁ ଏଇଭଳି ଭାବେ ଛୋଟ ଛୋଟ କାଟିକି ନେଇଯିବା। ତାପରେ ଆଳୁକୁ ବି ଏଇଭଳି ଭାବେ ଛୋଟ ଛୋଟ କରି କାଟି ନେଇଯିବା। ଏଠି ମୁଁ ବଟମ୍ ଛତୁର ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ ପାଳ ଛତୁ ଥାଏ, ତାହେଲେ ଟେଷ୍ଟ ତ ବହୁତ ବଢ଼ିଆ ଆସିଥାଏ ପାଳ ଛତୁରେ। ଏବେ ଚାଲନ୍ତୁ ଏହାର ମସଲା ବନେଇ ନେବା। ମସଲା ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ରସୁଣ ଦେଇଦେବା, କଟା ପିଆଜ, ଶୁଖିଲା ଲଙ୍କା, ସୋରିଷ, ଜିରା ଆଉ ଗୋଟା ଧଣିଆ ମୁଁ ଏଠି ନେଇଛି, ତାକୁ ଦେଇଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ଆମେ ପ୍ରଥମେ ଛତୁକୁ ଫ୍ରାଏ କରିନେବା। ଛତୁ ଫ୍ରାଏ କରିବା ପାଇଁ କଢ଼େଇରେ ତେଲ ଦେଇଦେବେ ଆଉ ଛତୁ ଦେଇଦେବେ। ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଏଇ ଛତୁକୁ ଆମେ ପ୍ରଥମେ ଫ୍ରାଏ କରିନେବା ଭଲ ଭାବରେ। ଏହି ବେସର ମସଲା ଦିଆ ଛତୁ ତରକାରୀ ପାଇଁ ଆମେ ଛତୁକୁ ଭଲ ଭାବେ ଫ୍ରାଏ କରିବା, ଯାହାଦ୍ୱାରା ଏହି ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ଆମ ଛତୁଟି ଭଲ ଭାବେ ଫ୍ରାଏ ହେଇଯାଇଛି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଠି ମୁଁ ସେଇ ସେମ୍ କଢ଼େଇରେ ବ୍ୟବହାର କରିଛି। ଏବେ ଏଥିରେ ତେଲ ଦେଇଦେଲି। ଏବେ ଏଥିରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଭଲ ଭାବେ ଫୁଟିଗଲା ପରେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏଇ ଆଳୁକୁ ଆମେ ବି ଭଲ ଭାବେ ଫ୍ରାଏ କରିନେବା। ଯେତେବେଳେ ଏହି ଆଳୁଟି ଫ୍ରାଏ ହେଇଯିବ, ଏଥିରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇଦେବା ଆଉ ଏହାକୁ ମିକ୍ସ କରିନେବା ଆଳୁ ସହିତ ମସଲାକୁ। ଏବେ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ଏହି ସୋରିଷ ମସଲାକୁ ଆପଣ ଗୋଳେଇକି କଷି ନେବେ। ଏହି ମସଲାଟି ଅଧିକା କଷିବେନି, ଯେତେ ଅଧିକା କଷିବେ ସେ ପିତା ଲାଗିବ। ଅଳ୍ପ କଷିବେ ଏହାକୁ। ତାପରେ ଏଥିରେ ଅଳ୍ପ ପାଣି ଦେଇଦେବେ ଆଉ ଏହି ପାଣିକୁ ଘୋଡ଼େଇକି ଫୁଟେଇବା। ଯେବେ ଦେଖିବେ ପାଣିଟି ଭଲ ଭାବେ ଫୁଟିଯିବ, ଏଥିରେ ଆମେ ଦେଇଦେବା ଭାଜିକି ରଖିଥିବା ଛତୁକୁ। ଏବେ ଏହାକୁ ଗୋଳେଇ ନେବେ ଆଉ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା। ତାପରେ ଏଥିରେ ଆମ୍ବୁଲ ଦେଇଦେବା, ଏହାକୁ ଗୋଳେଇ ନେବା। ଯଦି ଆପଣଙ୍କୁ ଏଠି ଗ୍ରେଭିଟି ଗାଢ଼ା ଲାଗୁଥାଏ, ତାହେଲେ ଆପଣ ଏଠି ଗରମ ପାଣି ଦେଇଦେବେ। ଦେଖନ୍ତୁ, ଏବେ ଆମର ଛତୁ ତରକାରୀଟି ବନିକି ରେଡ଼ି ହେଇଯାଇଛି। ଏଥିରେ ସବା ଶେଷକୁ କଟା ଧନିଆ ପତ୍ର ଦେଇଦେବା ଆଉ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହି ଛତୁ ତରକାରୀଟି ଖାଇବା ପାଇଁ ଯେଉଁଭଳି ଟେଷ୍ଟି ଲାଗିଥାଏ, ବନେଇବା ବି ବହୁତ ସହଜ, ଜଲ୍ଦି ବି ବନିଯାଇଥାଏ। ଏଇ ଛତୁ ତରକାରୀଟି ନିଶ୍ଚିନ୍ତ ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।